ଲେମନଗ୍ରାସ୍ ଏକ ବହୁତ ପୌଷ୍ଟିକ ଫୁଡ୍ ଆଇଟମ୍, ଯାହା ଆପଣଙ୍କୁ ଅନେକ ହେଲ୍ଥ ଏବଂ ସ୍କିନ୍ ସମସ୍ୟାରୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ସ୍କିନ୍ରେ ଲେମନଗ୍ରାସ୍ ଲଗାଇବେ, ତାହେଲେ ଏହାଦ୍ୱାରା ଆପଣଙ୍କର ବ୍ରଣ ଏବଂ ହାଇପର ପିଗମେଣ୍ଟେସନ୍ ଭଳି ସମସ୍ୟା ଦୂର ହୋଇଥାଏ। ଏମିତିରେ ଆଜି ଆମେ ଆପଣଙ୍କୁ ବତାଇବୁ ଘରେ କିପରି ଆପଣ ଏହି ସାବୁନକୁ ତିଆରି କରିବେ। ଏହି ସାବୁନକୁ ଲଗାଇଲେ ଆପଣଙ୍କ ସ୍କିନ୍ ଡିପ୍ ନରିଶ ରହିଥାଏ। ଏହା ସହିତ ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ ହେଉଥିବା ଦାଗ ଚିହ୍ନ ଆଦି ମଧ୍ୟ ଚାଲିଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହାକୁ ଘରେ କେମିତି ସହଜରେ କରିବେ ପ୍ରସ୍ତୁତ। ଲେମନଗ୍ରାସ୍ ସାବୁନ ପାଇଁ କ'ଣ ସାମଗ୍ରୀ ଦରକାର ଜାଣନ୍ତୁ। ଏଥିପାଇଁ ପ୍ରଥମେ ଲେମନଗ୍ରାସ୍ ପ୍ରାୟ ଅଧା କପ୍ ଶୁଖିଲା କିମ୍ବା କଟା ହୋଇଥିବା, ଏକ ମିକ୍ସିଂ ସ୍ପୁନ୍ ଦରକାର, ତା ସହିତ ପ୍ରାୟ 100 ଗ୍ରାମ ଗ୍ଲିସରିନ୍ ଯୁକ୍ତ ୱାକ୍ସ, ଏକ ସାବୁନ ବନାଇବା ପାଇଁ ମୋଲ୍ଡିଂ, ପ୍ରାୟ 1 ଚାମଚ ରବିଂ ଆଲକୋହଲ, 5ରୁ 7 ବୁନ୍ଦା ଲେମନଗ୍ରାସ୍ ଏସେନ୍ସିଆଲ ଅଏଲ୍। ଏବେ ଜାଣନ୍ତୁ କିପରି ଏହାକୁ ପ୍ରସ୍ତୁତ କରିବେ। ଲେମନଗ୍ରାସ୍ ସାବୁନ ବନାଇବା ପାଇଁ ଆପଣ ସର୍ବପ୍ରଥମେ ଗ୍ଲିସରିନ୍ ଯୁକ୍ତ ୱାକ୍ସ ନିଅନ୍ତୁ। ଏହାପରେ ଆପଣ ଏହାକୁ ଛୋଟ ଛୋଟ ଖଣ୍ଡରେ କାଟି ଅଲଗା ରଖିଦିଅନ୍ତୁ। ଏହାପରେ ଆପଣ ଏକ ପ୍ୟାନ୍ରେ ପାଣି ଭରନ୍ତୁ ଏବଂ ଏହା ଭିତରେ ଆଉ ପତ୍ରକୁ ରଖନ୍ତୁ। ଏହାପରେ ଏହି ପାତ୍ରରେ ୱାକ୍ସ ପକାଇ ଭଲ ଭାବେ ମିଳାଇ ଦିଅନ୍ତୁ। ଏହାପରେ ଆପଣ ଏଥିରେ କାଟି ରଖିଥିବା ଲେମନଗ୍ରାସ୍ ଖଣ୍ଡକୁ ପକାଇ ଦିଅନ୍ତୁ। ଏବେ ଏହି ଦୁଇଟି ଜିନିଷକୁ ମିଶାଇ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏହାପରେ ଏଥିରେ ରବିଂ ଆଲକୋହଲ ଏବଂ ଲେମନଗ୍ରାସ୍ ଏସେନ୍ସିଆଲ ଅଏଲ୍ ପକାଇ ଦିଅନ୍ତୁ। ଏହାପରେ ଆପଣ ଏହାକୁ ଭଲ ଭାବେ ମିଶାଇ ତୁରନ୍ତ ସାବୁନ ମୋଲ୍ଡରେ ଢାଳନ୍ତୁ। ଏହାପରେ ଆପଣ ସାବୁନକୁ ସେଟ୍ ହେବାକୁ ଛାଡ଼ି ଦିଅନ୍ତୁ। ଏବେ ଆପଣଙ୍କର ହୋମମେଡ୍ ଲେମନଗ୍ରାସ୍ ସୋପ୍ ପ୍ରସ୍ତୁତ ହୋଇଯାଇଛି। ଏହା ଆପଣଙ୍କ ସ୍କିନ୍ ଗ୍ଲୋଇଂ ଏବଂ କ୍ଲିଅର ପାଇଁ ଅନେକ ମାତ୍ରାରେ ସାହାଯ୍ୟ କରିବ ନିଶ୍ଚୟ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।